ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିନ ପାଳନ କରାଯାଇଛି। 16/10/2021 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କଣ୍ଟିଜେନ୍ସିର ଜଗନ୍ନାଥ ମନ୍ଦିରଠାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିନ ପାଳିତ ହୋଇଯାଇଛି। ବିଜେଡି ମହିଳା ମୋର୍ଚ୍ଚାର ମହିଳାମାନେ ଦୀପ ପ୍ରଜ୍ୱଳନ କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କଠାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ଉପସ୍ଥିତ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ନୂତନ ଓଡ଼ିଶାର ମହାନାୟକ, ଗରିବ ଖଟିଖିଆ ହୃଦୟର ରାଜା, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆହୁରି ଅଧିକ ସେବା କରନ୍ତୁ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ଅଜୟ ଦାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ବେହେରା, ବରିଷ୍ଠ ବିଜେଡି ନେତା ପ୍ୟାରୀଲାଲ, ନନ୍ଦକିଶୋର ଅଗ୍ରୱାଲ, ଅମୂଲ୍ୟ ନାଗ, ଦେବାର ବାରିକ, ପ୍ରମୋଦ କର, ଜିଲ୍ଲା ଯୁବ ସମ୍ପାଦକ ଶାନ୍ତନୁ ବିଭାର, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଦେବରାଜ ୟାଦବ, ସରୋଜ ଖାନ, ରଞ୍ଜନ ମହାପାତ୍ର, ତୁର୍କେଲା ବ୍ଲକ ଯୁବ ସଭାପତି ଶଶିଧର ହିଆଲ, କୃଷ୍ଣ ବାରିକ, ସୁଧାମୟ ତାହାଣୀ, ମୁନା ମହାନ୍ତି, ରାଜେଶ ଶର୍ମା, ଆନନ୍ଦ ଅଗ୍ରୱାଲ, ଅଶୋକ କୁମାର, ମହିଳା ନଗର ସଭାନେତ୍ରୀ ସସ୍ମିତା ଦଣ୍ଡସେନା, ବବିତା ମହାନନ୍ଦ, ଘଟକ ସେନ, ପ୍ରତି ଜୈନ, ଲଳିତା ରାୟତୀ ଉପସ୍ଥିତ ଥିଲେ। ଏହି ସବୁ ବିଜେଡି କର୍ମୀଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରାଯାଇଛି। ମୁରିବାହାଲରୁ ପ୍ରେମାନନ୍ଦ ତାଣ୍ଡିଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।